Hello my dear students, welcome to Study with Akanksha. ତ ଏଇ ଭିଡ଼ିଓଟି ଖାସ୍ କରିକି ସେଇମାନଙ୍କ ପାଇଁ ଯେଉଁମାନେ OTET exam ଦେବେ ଆଉ ଯେକୌଣସି ଟିଚିଂ ଏକ୍ଜାମ୍ ଦେବେ, କାହିଁକି ନା ଆଜି ଆମେ ଡିସ୍କସନ୍ କରିବା 2022ରେ ଆସିଥିବା ଓଡ଼ିଆ କ୍ୱେଶ୍ଚନ୍। ହେଲା ତ ମୁଁ ଏଠି ଦୁଇଟା ପେସେଜ୍ ଆସୁଛି ଯେ 5 5 ମାର୍କର, ମୁଁ ସେଟାକୁ ଛାଡ଼ି ଦେଉଛି। ଆଉ ତା ଛଡ଼ା ଯେ ରହିଲା 10 ମାର୍କର ଗ୍ରାମାର ଆଉ 10 ମାର୍କର ପେଡ଼ାଗୋଜି ଓଡ଼ିଆର, ଆମେ ଆଜି ସେଇଟା ଡିସ୍କସନ୍ କରିବା। ହେଲା, ଆଉ ମୁଁ ଯାହା ଆନ୍ସର୍ କହିବି ସେଇଟା ହେଉଛି ପୁରା ରାଇଟ୍ ଆନ୍ସର୍, ଗୋଟେ ବି ରଙ୍ଗ ଆନ୍ସର୍ ନୁହେଁ, କାହିଁକିନା ମୁଁ ନିଜେ ଆନାଲିସିସ୍ କରିଛି ଆଉ ଆନ୍ସର୍ କି ବି ଚେକ୍ କରିଛି। ହେଲା, ତ ଚାଲ ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, ପୋର୍ଟଫୋଲିଓ ମୂଲ୍ୟାୟନ କେଉଁ ପ୍ରକାର ମୂଲ୍ୟାୟନରେ ବିଶେଷ ଭାବେ ବ୍ୟବହୃତ ହୋଇଥାଏ? ତ ପୋର୍ଟଫୋଲିଓ ମୂଲ୍ୟାୟନଟା କେଉଁ ପ୍ରକାର ମୂଲ୍ୟାୟନରେ ବ୍ୟବହୃତ ହୋଇଥାଏ ନା, ଅପସନ୍ ଦେଇଛି ବ୍ୟବସ୍ଥାନ, ଗଠନମୂଳକ, ସମାପ୍ତି ସୂଚକ ଆଉ ସମନ୍ୱୟ ଦକ୍ଷତା। ତ ଆନ୍ସର୍ କି ହେବ ନା ହେବ ଗଠନମୂଳକ। ହେଲା, ଗଠନମୂଳକ ମୂଲ୍ୟାୟନରେ ପୋର୍ଟଫୋଲିଓ ବ୍ୟବହାର ହେଇଥାଏ। ହେଲା, ତାପରେ ଚାଲ ଜଲ୍ଦି ଜଲ୍ଦି କରିବା। ହେଲା, ନିମ୍ନସ୍ଥ କେଉଁଟି ବର୍ଣ୍ଣାଶୁଦ୍ଧିର ଏକ କାରଣ ଅଟେ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଶିକ୍ଷକଙ୍କର ଦକ୍ଷତାର ଅଭାବ, ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ ନା ଉପରୋକ୍ତ ସମସ୍ତ? ତ କ'ଣ ହେବ? ବର୍ଣ୍ଣଶୁଦ୍ଧିର ଏକ କାରଣ କେଟା ହେବ ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ବି ହେବ, ଶିକ୍ଷକଙ୍କର ଦକ୍ଷତା ଅଭାବ ଥିଲେ ବି ହେବ, ଆଉ ଦୋଷଯୁକ୍ତ ପଠନ ସାମଗ୍ରୀ ବ୍ୟବହାର କଲେ ବି ହେବ। ହେଲା, ତ ହେବ ଉପରୋକ୍ତ ସମସ୍ତ। ଚାଲ ତାପରେ ନେକ୍ସଟ ଗ୍ରାମାରର ଦେଲା ନା କ'ଣ ଦେଲା? କେଉଁ ଶବ୍ଦଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଅଟେ? ହେଲା, ଇ ପ୍ରତ୍ୟୟ ସବୁ ଅଛି, ବାକି କୋଉଟା ବୃତ୍ତି ଅର୍ଥରେ କହିଛି ନା କ'ଣ ହେବ? କାଠି ନା ଚାକିରି ନା ଗହଳି ନା ଚୈତି? କ'ଣ ହେବ ଆନ୍ସର? ତ ଆନ୍ସର ହେବ ଚାକିରି। ଚାକିରି ଗୋଟେ ବୃତ୍ତି ନା ନାହିଁ? ସେଥିପାଇଁ ହେବ ଚାକିରି। ଆଉ ଏଠି ଲାଗିଛି ଇ ପ୍ରତ୍ୟୟ। ହେଲା, ଚାଲ ତାପରେ ନେକ୍ସଟ, ନିମ୍ନସ୍ଥ ମଧ୍ୟରୁ କେଉଁ ଶବ୍ଦଟି ମସୃଣର ବିପରୀତ ବୋଧକ ଶବ୍ଦ ଅଟେ? ହଉ କୁହ ଦେଖି, ମସୃଣର ବିପରୀତ ଶବ୍ଦ କ'ଣ ନା ମୋଚନ, ଢିପ ନା ବନ୍ଧୁର ନା ବୈଷମ୍ୟ? ତ ଆନ୍ସର କି ହେବ? ମସୃଣର ବିପରୀତ ଶବ୍ଦ ହେଉଛି ବନ୍ଧୁର। ହେଲା, ବୁଝିପାରିଲ? ଚାଲ ତାପରେ ନେକ୍ସଟ। ତାପରେ ଦେଖ ନେକ୍ସଟ କ'ଣ କହିଛି ନା କାହାକୁ ଭେଦ କରି, ଏଇଟା ହେଉଛି, ଆଚ୍ଛା ଏଇଟା ପେସେଜର। ହେଲା, 1 2 3 4 5 ଏତିକି ପେସେଜର। ତାପରେ ଆସିଲା ପୁଣି ଗ୍ରାମାର। ହେଲା, ପେସେଜ ଛାଡ଼, ଆମେ ପେସେଜ କରିବାନି। ନା କ'ଣ କହିଲା ଯେ ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ହେଲା, ନା ସରଳ ନା ଜଟିଳ ନା ଯୌଗିକ ନା ବିବୃତି ସୂଚକ? କ'ଣ କହିଲା? ଜେଜେ ଯେବେ ଆସିବେ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ନା ଏଇଟା ହେଉଛି ଜଟିଳ ବାକ୍ୟ, କାହିଁକି କମା ଅଛି ପୁଣି ତାପରେ ତେବେ କହିଛି, ସେଥିପାଇଁ ଏଇଟା ହେବ ଜଟିଳ। ହେଲା, ତାପରେ ଚାଲ, କେଉଁ ଶବ୍ଦଟି ଶୁଦ୍ଧ ଅଟେ? ହେଲା, ସ୍ପେଲିଂର ବି ଆସୁଛି। ଶୁଶ୍ରୂଷା ଦେଇଛି, କୋଉଟା ଠିକ୍? ଏଇଟା ତାଲବେଶରେ ହସଉ ହବ, ତାପରେ ତାଲବେଶରେ ର ହବ, ତାପରେ ଦୀର୍ଘ ହବ, ତାପରେ ମୂର୍ଦ୍ଧନ୍ୟସରେ ଆକାର। ହେଲା, ଶୁଶ୍ରୂଷା ଏଇଟା ଠିକ୍ ଅଛି। ଚାଲ ତାପରେ ନେକ୍ସଟ କ'ଣ କହିଛି? ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ କେଉଁ ପାଠ ଦ୍ୱାରା କେଉଁ ପାଠଦାନ ସମୟରେ କରାଯାଏ? ହେଲା, ଶବ୍ଦାର୍ଥ ବୋଧ ଆଉ ଶବ୍ଦାନୁଶୀଳନ କେଉଁଟାରେ କରାଯାଏ? ପଦ୍ୟ, ଗଦ୍ୟ, ବ୍ୟାକରଣ, ରଚନା। ନା ଆନ୍ସର ହେବ ଗଦ୍ୟ। ଗଦ୍ୟରେ କରାଯାଏ, ମନେ ରଖ, ପଦ୍ୟରେ କେବେ କରାଯାଏନି କି ବ୍ୟାକରଣରେ ବି ନୁହେଁ, ତ ହେବ ଗଦ୍ୟରେ। ହେଲା, ତାପରେ ଚାଲ, କବିଙ୍କ ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଓ ଆଲୋଚ୍ୟ ବିଷୟର ସାରାଂଶ ପ୍ରଦାନ କେଉଁ ସୋପାନରେ କରାଯାଏ? ହେଲା, କେଉଁ ସୋପାନରେ? ନା ଉପକ୍ରମ ନା ଉପସ୍ଥାପନା ନା ମୂଲ୍ୟାୟନ ନା ସକ୍ରିୟାତ୍ମକ କାର୍ଯ୍ୟ? କେଉଁଥିରେ କବିଙ୍କର ଏଇ ପରିଚୟ ପ୍ରଦାନ ଦିଆଯାଏ? ନା ଉପସ୍ଥାପନରେ। ହେଲା, ଚାଲ ତାପରେ ନେକ୍ସଟ କ'ଣ କହିଛି? କେଉଁଠି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ହେଲା, କ'ଣ ଦେଇଛି? ସ୍ୱଶିକ୍ଷଣର ଦକ୍ଷତା ବିକାଶ, ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି, ଭାଷା ବ୍ୟବହାରର ଦକ୍ଷତା ନା ବ୍ୟବହାରିକ ବ୍ୟାକରଣରେ ଜ୍ଞାନ ବୃଦ୍ଧି। ମୁଁ ଏବେ ସବୁ ଥିଓରି ପଢ଼େଇଛି। ହେଲା, ତ କ'ଣ ହେବ? କେଉଁଠି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ନା ହେବ ଏଇଟା ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି, ଏଇଟା ହେଉଛି ନୁହେଁ। ଆଉ ଏଇଟା ସବୁ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ହେଲା, ଏଇଟା ହେବ ନୁହେଁ ବିଟା। ଚାଲ ତାପରେ ନେକ୍ସଟ, କେଉଁ ଦକ୍ଷତା ବିନା କହିବା, ଶୁଣିବା, ପଢ଼ିବା ଓ ଲେଖିବା ଶିକ୍ଷା ଅର୍ଥହୀନ ହୋଇଥାଏ? ନା ବୁଝିବା ବିନା। ହେଲା, ଯଦି ଆମେ କିଛି ଜିନିଷ ବୁଝିପାରିବାନି ତ ତା ବିନା କହିବା, ଶୁଣିବା, ଲେଖିବା, ପଢ଼ିବା ସବୁ ଅର୍ଥହୀନ ଅଟେ। ବୁଝିପାରିଲ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚେନ୍ କ'ଣ କହିଲା? ଏଥିମଧ୍ୟରୁ କେଉଁ ବାକ୍ୟରେ ଗୁଣ କ୍ରିୟା ଭାବରେ ବ୍ୟବହୃତ ହେଇଛି? ଏଇ ଯେଉଁ ଗୁଣ ୱାର୍ଡଟା କ୍ରିୟା ଭାବରେ କେଉଁଠି ବ୍ୟବହୃତ ହେଇଛି? ନା ଅପସନ୍ କ'ଣ କ'ଣ? ତ ଅପସନ୍ କ'ଣ କ'ଣ ଦେଇଛି ନା ସେ ଗୋଟିଏ ଗୁଣର ପିଲା, 3କୁ 2ରେ ଗୁଣ, 25 5ର କେତେ ଗୁଣ? ଆଉ ଦେଇଛି ଆଜି ଧନୁର ଗୁଣକୁ ଖାଇବି। ହେଲା, ତ କ'ଣ ହବ ନା ଗୁଣକୁ କ୍ରିୟା ହିସାବରେ କେଠି ଅଛି ନା ବିରେ, 3କୁ 2ରେ ଗୁଣ, ଏଟା ହେଉଛି କ୍ରିୟା ହିସାବରେ ବ୍ୟବହୃତ ହେଇଛି। ହେଲା, ଅପସନ୍ ବି ହବ। ତାପରେ କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ? ହେଲା, କେଉଁ ପଦର ଅନ୍ୟ ପଦ ସହ ସନ୍ଧି ହୁଏ ନାହିଁ? କାହା ନା ଅପସନ୍ ଦେଇଛି ସମ୍ବନ୍ଧନ ସୂଚକ, ନା ବିଶେଷ୍ୟ, ନା ସର୍ବନାମ, ନା ବିଶେଷଣ। ତ ହବ ସମ୍ବନ୍ଧନ ସୂଚକ ର ସନ୍ଧି ହୁଏ ନାହିଁ ଅନ୍ୟ ପଦ ସହ। ହେଲା, ଅପସନ୍ ଏ। ତାପରେ ଭାଷା ଶିକ୍ଷାର ପ୍ରାରମ୍ଭ କେଉଁ ଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ? ନା ଲିଖନ ଓ ପଠନ, ନା ଶ୍ରବଣ ଓ ପଠନ, ନା କଥନ ଓ ଶ୍ରବଣ, ନା ଜ୍ଞାନ ଓ ପଠନ। କ'ଣ ଫାର୍ଷ୍ଟ କି ଅଛି ଆମର? LSRW ଯେ ଲିସନିଂ ଆଉ ସ୍ପିକିଂ, ତାହେଲେ ଶ୍ରବଣ ଓ କଥନ, ଏଇଟା ହବ ସି। ହେଲା, ତାପରେ ବର୍ଗୀକରଣ ମୂଳକ ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ ଅଟେ? ବର୍ଗୀକରଣ ମୂଳକ ହେଲା ଦୀର୍ଘ ଉତ୍ତର ମୂଳକ, ନା କ୍ଷୁଦ୍ର ଉତ୍ତର ମୂଳକ, ନା ବସ୍ତୁନିଷ୍ଠ, ନା କୌଣସିଟି ନୁହେଁ। ତ ଆନ୍ସର କି ହେବ? ବସ୍ତୁନିଷ୍ଠ। ହେଲା, ତାପରେ ପୁଣି ଆସିଲା ପେସେଜ 4 5। ଚାଲ ଆଉ ଅଳ୍ପ ଅଛି, ଏତିକି ଯାଇ ପେସେଜ, ତାପରେ ପୁଣି ଏଇଠୁ ହେଲା ନା କ'ଣ କହିଲା? କେଉଁ ଶବ୍ଦଟି ଶୁଦ୍ଧ? ଏଠି ଦେଇଛି ଭୀମାର୍ଜୁନ ଯୁଧିଷ୍ଠିର, ନା ଯୁଧିଷ୍ଠିର ଭୀମାର୍ଜୁନ, ନା ଅର୍ଜୁନ ଭୀମ ଯୁଧିଷ୍ଠିର, ନା ଅର୍ଜୁନ ଯୁଧିଷ୍ଠିର ଭୀମ। ତ ଠିକ କେଟା ହବ? ଠିକ ହବ ଏଇଟା ବି, ଯୁଧିଷ୍ଠିର ଭୀମାର୍ଜୁନ। ହେଲା, ଏଇଟା ହବ ବିଟା। ତାପରେ ପ୍ରିୟ ବଦ ଯୁକ୍ତ ଅ କି ହବ? ନା ଆନ୍ସର ହବ ପ୍ରିୟମ ବଦ। ଏଇଟା ମନେ ରଖ, ପ୍ରିୟମ ବଦ, ପ୍ରିୟମ ବଦା ଲେଖିଦେବନି, ଅ ଅଛି ନା, ସେଥିପାଇଁ ପ୍ରିୟମ ବଦ ହବ। ହେଲା, ତାପରେ ଚାଲ କ'ଣ ଦେଇଛି? ରୂଢ଼ି। ନିମ୍ନଲିଖିତ କେଉଁ ରୂଢ଼ିର ଅର୍ଥ ଗଭୀରତାର ଅଭାବକୁ ବୁଝାଏ? କାହାର ଅର୍ଥ ଗଭୀରତାର ଅଭାବ? ନା କାଠିକର ପାଠ, ନା କୂପମଣ୍ଡୁକ, ନା ଉପର ଠାଉରିଆ, ନା ଛକା ପଞ୍ଝା। ତ ଆନ୍ସର ହବ ଉପର ଠାଉରିଆ। ହେଲା, ଗଭୀରତାର ଅଭାବ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ ଅଟେ? ହେଲା, ଏଠୁ ବି ଆସୁଛି କ୍ୱେଶ୍ଚେନ୍, ଦେଶଜ ବୈଦେଶିକ। ହେଲା, ନା ବନ୍ଧୁକ, ଅଙ୍ଗୁର, ମୁନିବ, ନା ଜନ୍ତାଳ। କ'ଣ ହବ? ଦେଶଜ ଶବ୍ଦ ହବ ଜନ୍ତାଳ। ହେଲା, ତାପରେ କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? କାହା ଉପରେ? ଶୁଣିବା, ପଢ଼ିବା, ବୁଝିବା ନା ଲେଖିବା? କଥନଟା କ'ଣ? ଶୁଣିବା ଉପରେ ନିର୍ଭର କରେ। କି ପାଇଁ ନା ଫାଷ୍ଟ ଶୁଣିବା ତାପରେ କହିବା, ତ କାହା ଉପରେ ନିର୍ଭର କରୁଛି? ଶୁଣିବା ଉପରେ, ସେଥିପାଇଁ ଶୁଣିବା ହବ। ତାପରେ ଲାଷ୍ଟ କ୍ୱେଶ୍ଚେନ୍ ଆଜିର, ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? ହେଲା, ଆମେ ଯେ ଉଚ୍ଚାରଣ ଜୋର ଜୋର ସେ ପଢ଼ିବା ଦ୍ୱାରା କ'ଣ ହେଉଛି? ନା ଅଳ୍ପ ସମୟରେ ଅଧିକ ପଢ଼ି ହୁଏ, ନା ପଢ଼ୁଥିବା ବିଷୟରେ ଭାବଗ୍ରହଣ ସହଜ ହୁଏ, ନା ଏକାଗ୍ରତା ଓ ଉଚ୍ଚାରଣର ଦକ୍ଷତା ଅଭିବୃଦ୍ଧି ଘଟେ, ନା ଭାବ ପ୍ରକାଶ ସହଜ ହୁଏ। ନା ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? ଏକାଗ୍ରତା ଆଉ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟେ। ବୁଝିହେଲା? Option number C. ତ ଆଜି ଆମେ ପୁରା କମ୍ପ୍ଲିଟ୍ କରିଦେଲେ ଓଡ଼ିଆ। ହେଲା, MIL ଆଜି କମ୍ପ୍ଲିଟ୍ କରିଦେଲେ ଆମେ ପୁରା, ଖାଲି ପ୍ୟାସେଜ୍ ଛାଡ଼ିକି। ତ ନେକ୍ସଟ ମୁଁ ପୁଣି ଆଉ ଗୋଟେ କ'ଣ ରହିଲା, ମୁଁ ସବୁ 2022ର ଆଉ ଯିଏ ଦେଖିନାହିଁ, ମାନେ ପ୍ରିଭିୟସ୍ ମାନେ କ୍ୱେଶ୍ଚନ୍ ଦେଖିନେବ। ମୁଁ CDP କରିସାରିଛି, EVS କରିସାରିଲି, ଆଉ ଏବେ ଓଡ଼ିଆ କରିସାରିଲି। ନେକ୍ସଟ ଆମେ ଇଂଲିଶ କରିବା, ତାପରେ ମ୍ୟାଥ୍ କରିବା। ହେଲା, ଏମିତି ଆମେ ଗୋଟେ ଗୋଟେ ପେପର୍ ଏବେ ସଲ୍ଭ କରିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ହେଲା, ତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବ। ତ ଦେଖାହେବ ନେକ୍ସଟ କ୍ଲାସ୍ରେ ନୂଆ କ୍ୱେଶ୍ଚନ୍ ସହ। ହେଲା।